ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ ପ୍ଲିଜ୍। ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ନିଚେ ଦବାଇ ଦିଅନ୍ତୁ। ଯେବେ ବି ମୋର ନୂଆ ଭିଡ଼ିଓ ଅଛି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଏବେର ଟାଇମ୍ ହେଇଗଲାଣି 7ଟା। ମୁଁ ସକାଳ 5ଟାରୁ ଉଠି ସାରିଛି, କାହିଁକିନା ରାତିରେ ଠିକ୍ସେ ଶୋଇନି, ନୂଆ ଜାଗା, ମୋତେ ନିଦ ହେଲାନି। ତ ସେଥିପାଇଁ ମୁଁ ସକାଳୁ ଉଠି ସାରିଲା ପରେ ମୋର 5ଟା ବେଳଠୁ, ଯେହେତୁ ୟାଙ୍କର ପାଣି ଟାଇମ୍ ପାଣି ଆସୁଛି, ପାଣି ଫାଣି ସବୁ ମଟର ଫଟର ଉଠେଇ ଦେଇକି ସବୁ କାମ ସାରି ଦେଇଛି। ଏବେ ମୁଁ ଗାଧେଇ ପାଧେଇକି ବସିଛି। ଏଠି ଆପଣ ଦେଖୁଥିବେ, ଭାଇ ତାଙ୍କର ତାଙ୍କ ଛୁଆମାନଙ୍କୁ ଗାଧେଇ ଦେଉଛନ୍ତି, କାହିଁକିନା ସିଏ ଗାଧେଇ ପାଧେଇ ଦେଇକି ମେଡ଼ିକାଲ ବାହାରି ଯିବେ, କାହିଁକିନା ସେଠିକାରେ ସବୁ କାମ ଧନ୍ଦା ସାରିକି ପୁଣି ନାନୀ ଘରେ ରିଟର୍ନ ନେଇକି ଆସିବେ। ଆଉ ମୁଁ ସେଥିପାଇଁ ଯାଇପାରିଲିନି, କାହିଁକିନା ମା ମେଡ଼ିକାଲ ଅଛନ୍ତି। ମା ଆସିସାରିଲା ପରେ ମୁଁ ମାଆଙ୍କ ସହିତ ଯିବି। ଆଉ ମୋ ଭାଇ ବି ଆଜି ଆସୁଛନ୍ତି ତାଙ୍କ ଭଣଜାକୁ ଦେଖିବା ପାଇଁ। ଆଉ ନାନୀ ଘରେ ମେଡ଼ିକାଲ ଯେପର୍ଯ୍ୟନ୍ତ ନ ଆସନ୍ତି, ତାଙ୍କ ଛୋଟ ଛୁଆ ଘରେ ଅଛନ୍ତି, ତାଙ୍କୁ ଛାଡ଼ିକି ଯାଇହେବନି। ତ ସେଥିପାଇଁ ମୁଁ ଅଛି। ଏବେ ରୋଷେଇ ଫୋଷେଇ ସାରିଲା ପରେ ହିଁ ମୁଁ ଯାଇକି ଯିବି। ତ ସେଥିପାଇଁ ତ ଚାଲନ୍ତୁ, ଅବିକାର ଡେଲି ରୁଟିନ୍ ମୁଁ ଆଜିଠୁ ଷ୍ଟାର୍ଟ କରୁଛି। ଏବେ ମୁଁ ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଜ୍ଞା। କିଏ ଆଇଲା? ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ, ଢୋଲିଆମାନେ ଆସି ପହଞ୍ଚି ସାରିଛନ୍ତି, କାହିଁକି ନା ଭାଇଙ୍କର ଯେହେତୁ ପୁଅ ହେଇଛି, ମାନେ ମୋ ନାନୀଙ୍କର ପୁଅ ହେଇଛି, ତ ଢୋଲିଆମାନେ ଶୁଣି ସାରିଲା ପରେ ସକାଳୁ ଆସି ପହଞ୍ଚି ଯାଇଛନ୍ତି। ସିଏ ତାଙ୍କର କାମ ଚଲେଇଛନ୍ତି, ଢୋଲ ବଜାଉଛନ୍ତି। ମୁଁ ହଠାତ୍ କି ଦେଖିଲା ବେଳକୁ ଏତେ ସକାଳୁ କିଏ ଢୋଲ ବଜାଉଛି? ସକାଳ 7:30 8ଟା ବାଜିଛି ଜମାରୁ, କେଉଁମାନେ ଆସିକି ଢୋଲ ବଜେଇଲେ? ଦେଖିଲା ବେଳକୁ ସେମାନେ କହିଲେ କି ତ ଆପଣଙ୍କର ପୁଅ ହେଇଛି, ଆମେ ଖୁସି ଖବର ଶୁଣିକି ଆସିକି ଢୋଲ ବଜାଉଛୁ। ବା କଥା ହେଉଛି, ଘରେ କେହି ନାହାନ୍ତି, ନାନୀ ନାହିଁ, ନାନୀ ଶାଶୁ ନାହାନ୍ତି କି ନନା ବି ନାହାନ୍ତି, ସବୁ ପଳେଇଲେଣି। ମୁଁ ଛୁଆଙ୍କୁ ଧରି ରହିଛି। କ'ଣ ସେମାନଙ୍କୁ କେମିତି କ'ଣ କରାଯାଏ ମୁଁ ତ ଜାଣିନାହିଁ। ତାଙ୍କ ସହିତ କଲ୍ କରି କଥା ହେଇକି ମୁଁ ବୁଝିଦେବି। ଦେଖନ୍ତୁ, ପିଲାମାନେ କେତେ ଖୁସି, କେତେ ନାଚୁଛନ୍ତି, କେତେ ଇଏ କରୁଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ, ସେମାନଙ୍କର ପିଲାମାନଙ୍କ ଚାଲିଛି ଚିପ୍ସ ପାର୍ଟି ଚାଲିଛି, କାହିଁକିନା କାଲି ରାତିରେ ମୁଁ ନେଇକି ଆସିଥିଲି ଆଉ ତାଙ୍କୁ ଦେଇନଥିଲି। ତ ଏବେ ମୁଁ ସେମାନେ ଦେଖିଦେଲେ, ଢୋଲ ବୋଲ ସେଠି ଡିଷ୍ଟର୍ବ କଲେ ବୋଲି ମୁଁ ଘରକୁ ନେଇ ଆସିଲି ଏମାନଙ୍କୁ ଡାକିକି। ତ ଏମାନେ ଏଠି ଚିପ୍ସ ଖାଉଛନ୍ତି। ସେମାନଙ୍କୁ ଚାଲନ୍ତୁ, ମୁଁ କଥାବାର୍ତ୍ତା ହେଇକି କିଛି କ'ଣ ଦେଇ ଦେଇକି ବିଦାୟ କରିଦେବି। ଆଉ ଚାଲନ୍ତୁ ଫଟାଫଟ, ମୁଁ ବହୁତ କାମ ଅଛି କରିବା।
ଆସିକି ମୋ ନନା ଆସିକି ଏଠି ପହଞ୍ଚି ଗଲାଣି। ଦେଖ ତା ବର୍ଦ୍ଦନକୁ, ନନା ଆସିକି ପହଞ୍ଚି ଗଲାଣି। ନନା ସାଙ୍ଗ ଆସିକି ଏଠି, ଡୁଗୁ ଏଠି, ନାନୀ ଝିଅ ଏଠି, ସମସ୍ତେ ଆସି ପହଞ୍ଚିଗଲେଣି। ମୁଁ ଯାଉଛି, ସେଠି ଚୁଲି ଲାଗିଛି। ମାଙ୍କଡ଼ ଗୋଡ଼ା ହେଉଥିଲା ବୋଲି ଆଳୁ ଭାଜି ପାଇଲିନି। ଚିକେନ୍ କରିବା ପାଇଁ ରେଡ଼ି କରୁଛି।
ବାଟ ତୁ ଆଉଛୁ, ଫେର ବାଟ ଦେଖିନୁ।
ଏଠି ଆମ ତସଲା ବାଲି ଅଛି। ଆମ ବଡ଼ ରୋଷେଇଆ ତାଙ୍କର ବସିଛନ୍ତି। କଡ଼େଇ ଲାଗିଥିଲା, ଆଳୁ ଭଜା ହେଉଥିଲା, ମାଙ୍କଡ଼ ଗୋଡ଼େଇଲା ବୋଲି ଦୌଡ଼ିକି ଆଳୁ ନେଇ ପଳେଇଥିଲୁ, ପୁଣି ଆଣି ବସିଲୁ। ଆଜି ଚିକେନ୍ ହବ, ଆଜି ଖିଆ ହବ। ବଡ଼ ନାନୀର ଦାୟୀ ଆଜି। ବ୍ଲଗ୍ ଚାଲିଛି। କ'ଣ କହିବାକୁ ଚାହୁଁଛ? ଦେଖ, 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 ବାଇ ଆଣିକି ଦେଖ। ଫାଇନାଲି ଆମର ଏବେ ପିଆଜ ଭାଜିବା ଷ୍ଟାର୍ଟ ହେଇଗଲାଣି। କଢ଼େଇରେ ବସିଛି, ଚୁଲି ଲାଗିଛି। ତାହେଲେ ମୁଁ ଏବେ ରୋଷେଇ କରିବା ବସିଯାଇଛି। ଆଫ୍ଟର 4 ଇୟର୍ସ, 8 ଇୟର୍ସ ପରେ ମୁଁ ଚୁଲିରେ ବସି ରୋଷେଇ କରୁଛି। ଗୋଟେ ଥର ରୋଷେଇ କରିଥିଲି ଶାଶୁ ଘରେ, ଫାଷ୍ଟ ଚିକେନ୍ ଯେତେବେଳେ ବନେଇଥିଲି ଚୁଲିରେ ବନେଇଥିଲି। ଆଉ ସେବେଠୁ କେବେ ବି ଚୁଲିରେ ବସିନଥିଲି। ଏଇଟା ଏବେ ସେକେଣ୍ଡ ଟାଇମ୍ ବସି ଚୁଲିରେ। ଅଲରେଡ଼ି ମୋର ପିଆଜ ବସିଛି ଆଉ ଚୁଲିରେ ଏକ୍ସପିରିଏନ୍ସ ନେଉଛନ୍ତି। ଦେଖନ୍ତୁ କେମିତି ଝାଳ ବୋହି ବୋହି ଚାଲିଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଅଲରେଡ଼ି ଡେରି ହେଲାଣି। ପ୍ରୋସେସିଂରେ ଆମେ ଜଲ୍ଦି କରିବାର ଥିଲା, ଯେହେତୁ ଡେରିରେ ଆସିଲା ସବୁ ଜିନିଷ, ତ ସେଥିପାଇଁ ଡେରିରେ ହିଁ ବନା ହେଉଛି। ଫାଇନାଲି ଏଠି ମୋର ପିଆଜ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ବହୁତ ଗରମ ଏବେ, ଯେମିତି ବାହାରେ ଯେଉଁ ଗରମ ହେଉଛି, ସେଠି ପୁଣି ଚୁଲେଇ ବସି ରୋଷେଇ କରିବା ଏତେ ମାନେ ସହଜ ନୁହେଁ। ଯେଉଁମାନେ ଚୁଲି କଥା ବସି ରୋଷେଇ କରୁଛ, ତମମାନଙ୍କୁ ମୋର ଅଶୀ ଅଶୀ କୋଟି କୋଟି ସଲାମ ବାବା। ବହୁତ ପ୍ରୋବ୍ଲେମ୍, ମାନେ ହାତ ତାତି ଯାଉଛି, ଗରମ ହେଉଛି, ଝାଳ ବୋହୁଛି, ଏତେ ସବୁ ସିଚୁଏସନ୍ରେ ବି ଆପଣମାନେ ସବୁ ଚୁଲିରେ ରୋଷେଇ କରୁଛନ୍ତି, ମାନିବାକୁ ପଡ଼ିବ। ଆଉ କିନ୍ତୁ ଯାହା ବି କୁହନ୍ତୁ, ଚୁଲି ରୋଷେଇ ରୋଷେଇ ତା ଭଳିଆ ଟେଷ୍ଟ ଆଉ କେଉଁଥିରେ ହେବନି। ଏତେ ଦିନ ପରେ ମୁଁ ଚୁଲି ଟେଷ୍ଟ ଆଜି କରିବି। ଏବେ ଟିକେ କଲର୍ ହେବା ପାଇଁ ଲଙ୍କାଗୁଣ୍ଡ ଦେଇଦେବା। କଲର୍ ପାଇଁ ଦେଇଦେଲି। ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା। ଗୋଟେ ହାତରେ କ୍ୟାମେରା ଧରିକି ପକାଇ ପାରିବିନି, ତ ମୁଁ ପକେଇକି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ମୋର ମସଲା କଷି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ତେଲ ଛାଡ଼ିଲାଣି ମସଲାରୁ। ଆଉ ବୋଧେ 5ରୁ 10 ମିନିଟ୍ କଷିଦେଲା ପରେ ମୁଁ ଚିକେନ୍ ପକାଇବି। ଏଥିରେ ଅଦା, ରସୁଣ, ଜିରା ଆଉ ଧନିଆ ପେଷ୍ଟ, ପିଆଜ ଆଉ ଗୋଟା ମସଲା କିଛି, ତେଜପତ୍ର, ଏତିକି। ଯେମିତି ମୁଁ ଚିକେନ୍ ବନେଇ ସେମିତି ବନଉଛି, କିନ୍ତୁ ଖାଲି ଟିକେ କଢ଼େଇରେ ବନଉଛି ଆଉ ଟିକେ ଅଧିକ କ୍ୱାଣ୍ଟିଟିର ବନଉଛି, କାହିଁକିନା ଇଏ ମୋର 3 କେଜି 3.5 କେଜିର ଚିକେନ୍ ଅଛି, ତ ତାରି ହିସାବରେ ମୁଁ ହିଁ କରୁଛି। ଫାଇନାଲି ମୋର 60-70% ମସଲା କଷି ହେଇଗଲାଣି। ଆଉ ବହୁତ ଦିନ ପରେ, 10 ବର୍ଷ ପରେ ଚୁଲିରେ ରୋଷେଇ କରୁଛି। ଶାଶୁଘରେ ଥିଲାବେଳେ ଫାଷ୍ଟ ଯେତେବେଳେ ଚିକେନ୍ ବନେଇଥିଲି, ନନଭେଜ୍ ବନେଇଥିଲି, ସେତେବେଳେ ମୁଁ ଚୁଲିରେ ବନେଇଥିଲି। ସେବେଠୁ ଆଉ କିଛି ନାହିଁ। ପୁଣି 4 ବର୍ଷ ପରେ ଆସିକି ମୁଁ ଚୁଲିରେ ହିଁ ଚିକେନ୍ କରୁଛି। ଦେଖିବା, I Hope କ'ଣ କେମିତି ଟେଷ୍ଟ ହେଉଛି ତ ଜଣା ନାହିଁ, କିନ୍ତୁ ଚୁଲିରେ କୁହନ୍ତି ଭଲ ଟେଷ୍ଟ ହୁଏ ବୋଲି। ଦେଖିବା କ'ଣ ହେଉଛି। ମୁଁ ଏବେ ମସଲା କଷୁଛି। ମସଲା କଷିଲା ପରେ ଆପଣଙ୍କୁ ଚିକେନ୍ ପକେଇ କଷିଲା ବେଳକୁ ଦେଖେଇବି, କାହିଁକିନା କ୍ୟାମେରା ଧରିକି ବ୍ଲଗ୍ ବନେଇକି ରୋଷେଇ କରିହେବନି, ତ ସେଥିପାଇଁ ଅଲରେଡ଼ି ବହୁତ ଡେରି ବି ହେଇଗଲାଣି, କାହିଁକିନା ଆମର ଚିକେନ୍ ଫିକେନ୍ ଆସିଲା ବେଳକୁ 10:30, 11ଟା ହେଇଗଲା। ରୋଷେଇ ପୁଣି ତିଆରି କଲା 11:30। ଏବେ ପ୍ରାୟ 12ଟା ପାଖାପାଖି ହେଇଗଲାଣି। ମସଲା କଷା ଚାଲିଛି। ସେପଟେ ମୋ ନନା ହେରିକା ସବୁ ଆସି ସାରିଛନ୍ତି ମେଡ଼ିକାଲରୁ, ନାନୀ ହେରିକା ବି ଆସୁଛନ୍ତି। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରିଦେବା। ଆଉ ଆଗକୁ ଆଗକୁ କ'ଣ କରୁଛି ଆପଣମାନେ ଯଦି ଦେଖିବାକୁ ଚାହିଁବେ, ଏମିତି ମୋ ବ୍ଲଗ୍ରେ ବନେଇକି ରୁହନ୍ତୁ।
କାଟିଦେବି।
ବର୍ତ୍ତମାନ ମୋର ମସଲା କଷି ସାରିଲା ପରେ ଏବେ ମୁଁ ଚିକେନ୍ ପକାଇଦେଲି। ଏବେ ଚିକେନ୍କୁ ପକାଇକି ଗୋଳେଇ ଦେଇଛି। ମ୍ୟାରିନେଟ୍ କରିକି ରଖିଥିଲି ହଳଦୀ, ଲୁଣ ଆଉ ସୋରିଷ ତେଲ। ତ ଏବେ ମୁଁ ଚିକେନ୍ ପକାଇଦେଲି। ଏବେ ୟାକୁ ଘାଣ୍ଟି ଘୁଣ୍ଟି ଦେଇ ଟିକେ ଘୋଡ଼େଇ ଦେଇ ସ୍ଲୋ ଫ୍ଲେମ୍ରେ କଷିଦେବା ମିନିମମ୍ 15-20 ମିନିଟ୍। ଆମର ଚିକେନ୍ କଷା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ତେଲ ଛାଡ଼ୁଛି ଆଉ ମସଲା ବି ପୁରା କଷି ହେଇଯାଇଛି, ଚିକେନ୍ ବି ଭଲସେ କଷି ହେଇଯାଇଛି। ଏବେ ଆ ଦେହରେ ଆଳୁ ପକାଇଦେବା, ତାପରେ ପାଣି ଦେବା। କଢ଼େଇଟା ହୁଏତ ଜାଗା ହେବନି, ସେଥିପାଇଁ ଦେଖିବା ଆଉ କେଉଁଥିରେ ଆମେ ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସତରେ ଚୁଲିର ଟେଷ୍ଟ ଅଲଗା ପ୍ରକାର, ଅଲଗା ପ୍ରକାର ସ୍ମେଲ୍ ବି ଆସୁଛି, ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ମୁଁ ନିଜେ ବି ଜାଣିପାରୁନି ମୁଁ ଏମିତି ହିଁ ଚିକେନ୍ ବନେଇ ପାରେ। ଅଲରେଡ଼ି ମୋର ତରକାରୀ ଫୁଟିଲାଣି, ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାହେଉଛି। କଲର୍ଟା ବି ମସ୍ତ ଆସୁଛି। ଥଣ୍ଡା ହେଲା ପରେ ଆକ୍ଚୁଆଲି ପର୍ଟିକୁଲାର କଲର୍ଟା ଦେଖାହେବ, ଯେହେତୁ ଫୁଟୁଛି ବୋଲି ଜଣାପଡ଼ୁନାହିଁ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋ ତରକାରୀ କମ୍ପ୍ଲିଟ୍ ହେଇଯାଇଛି। କଲର୍ଟା ବି ବହୁତ ସୁନ୍ଦର ହେଇଛି, କିନ୍ତୁ ମୁଁ ଆକୁ ଟେକିକି ନେଇପାରିବିନି। ନନାଙ୍କୁ କହୁଛି ସେ ତାଙ୍କର ଟେକିକି ନେଇକି ଯିବେ, କାହିଁକିନା ଏଇଟା ବହୁତ ତତଲା ଅଛି ଆଉ ବହୁତ କ୍ୱାଣ୍ଟିଟିର ଜିନିଷ ଅଛି, ପଡ଼ିକି ଯଦି ନଷ୍ଟ ହେଇଯିବ ସମସ୍ତେ ଉପାସ ରହିବେ। ତ ସେଥିପାଇଁ ମୋର ଅଲରେଡ଼ି ତରକାରୀ ହେଇଗଲା। ସେ ଆପଣମାନେ ଦେଖୁଥିବେ ଏଇଟା ମୁଢ଼ି ମାଡ଼ିଆ କ'ଣ କୁହନ୍ତି, ସେଇଥିରେ ଲାଷ୍ଟ ତରକାରୀ ଫୁଟେଇଲି। ତ ତରକାରୀ ହେଇଗଲା ପରେ ଏବେ ମୁଁ ନେଇ ଆସିଲି, ହେଲେ ବାଢ଼ିବା ପାଇଁ ନନା ତାଙ୍କର ରେଡ଼ି, କାହିଁକିନା ବହୁତ ଲୋକ ଅଛନ୍ତି, 12-15 ଜଣ ଲୋକ ଖାଇବେ। ତ ସେଥିପାଇଁ ଭାଇ ତାଙ୍କର ବଢ଼ାବଢ଼ି କରିବେ ବୋଲି ସେ ତାଙ୍କର ଟେକିକି ଆଣିଦେଲେ। ତ ପାଖରୁ ଆପଣ ଚାଲନ୍ତୁ କଲର୍ଟା ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ହେଇଛି। ଆଉ ସେଥିପାଇଁ ଚାଲନ୍ତୁ ଫଟାଫଟ ସମସ୍ତଙ୍କୁ ଖାଇବାକୁ ଦେବା।
ଆଜ୍ଞା, ଆଇସ୍କ୍ରିମ୍? ହଁ ବାବା ଦଉଛି, ଦବା। ଫାଇନାଲି ଆସି ମୁଁ ଏବେ ପହଞ୍ଚିଗଲି ଟାଉନରେ। ଏବେ ଜଷ୍ଟ ଟିକେ ଆଇସ୍କ୍ରିମ୍ ନେଉଛି, ଆଇସ୍କ୍ରିମ୍ ନେଇ ଘରକୁ ଯାଉଛି। ଘରକୁ ଯାଇ ଡିଟେଲ୍ସ କହୁଛି କ'ଣ ପ୍ରୋବ୍ଲେମ୍ ହେଲା, କାହିଁକି ଏତେ ଡେରି ହେଲା ଆସି ପହଞ୍ଚିବା। ତ ଟିକେ ୱେଟ୍ କରିନିଅନ୍ତୁ, ମୁଁ ଆଇସ୍କ୍ରିମ୍ ନେଇକି ପଳେଇ ଯାଏ। ପଳେଇକି ଆପଣମାନଙ୍କ ରୁମ୍ରେ ଯାଇକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ସେୟାର କରୁଛି। Wow, very nice Dudu.
ଡୁଗୁ ବାବା ଚେସ୍ ଖେଳ ଶିଖିବେ। ଚେସ୍ ଖେଳ ଭଲ ଲାଗୁଛି। ଏଇଠି ରଖ।
Mama, no.
Everyone, ଏବେର ଟାଇମ୍ ହେଇଗଲାଣି 11ଟା। ତ ଅଲରେଡ଼ି ମୁଁ ଆଜି ତ ଆସି ପହଞ୍ଚିଗଲି ଟାଉନ୍ରେ, ଆପଣମାନେ ଦେଖିଥିବେ। ଆକ୍ଚୁଆଲି ଟାଉନ୍ରେ ଆହୁରି ଜଲ୍ଦି ଆସି ପହଞ୍ଚିଥାନ୍ତି, ଏଥିପାଇଁ ଡେରି ହେଲା କି ସେଠୁ ମୁଁ ଠିକ୍ ଟାଇମ୍ରେ ବାହାରିଥିଲି 2ଟା, 2:30 ପାଖାପାଖି। ତ ମୁଁ ପହଞ୍ଚୁ ପହଞ୍ଚୁ ବସ୍ ପାଇଯାଇଥିଲି। ଆଉ ବସ୍ ସିଟ୍ ଅଛି ବୋଲି କଣ୍ଡକ୍ଟର ପଚାରିଲା ବେଳେ ସେ କହିଥିଲେ ହଁ, ସିଟ୍ ଅଛି। ମୁଁ ଚଢ଼ି ସାରିଲା ପରେ ଜାଣିଲି ଆଉ ସିଟ୍ ନାହିଁ, ଆଉ ସେଠୁ ମୋତେ ସୁବିଧା ହେବନି ଆଉ କୌଣସି ବସ୍ରେ ଆସିବା ପାଇଁ। ତ ସେଥିପାଇଁ ସେଇ ଯେଉଁ ବସ୍ଟା ମୁଁ ଚଢ଼ିଥିଲି ଆଉ ଓହ୍ଲେଇଲିନି। ସିଏ ମୋତେ କହିଥିଲେ ସିଟ୍ ଦେବେ। ତ ଲାଷ୍ଟ ମୋମେଣ୍ଟକୁ ସେ ମୋତେ ମିନିମମ୍ 10-15 ମିନିଟ୍ ଷ୍ଟାଣ୍ଡିଂ ପରେ ସେ ମୋତେ ସିଟ୍ ଦେଲେ। ପୁଣି କେଉଁଠି ନା ବସ୍ ଫ୍ରଣ୍ଟରେ ଯେଉଁ କଣ୍ଡକ୍ଟର ମାନେ ବସନ୍ତି, ସେଇ ସିଟ୍ଟା ଦେଲେ। ତ ବିଲକୁଲ ଷ୍ଟାଣ୍ଡିଂ ହେଇଯିବା ଅପେକ୍ଷା ସେଇଥିରେ ଆଡ଼ଜଷ୍ଟ କରି ମୁଁ ଆଉ ମୋ ମା ଆଉ ଡୁଗୁ ଚଢ଼ି ବସିଲୁ, ଆସିଲୁ। ଆକ୍ଚୁଆଲି ଡେରି ହେଲା ଏଇଥିପାଇଁ କି ସେ ବସ୍ରେ ରଜ, ଲାଷ୍ଟ ରଜ, ସେଇଟା ସେକେଣ୍ଡ ରଜ ଥିଲା, ସେଥିପାଇଁ ଏତେ ପ୍ରବଳ ଭିଡ଼, ମାନେ ସମସ୍ତଙ୍କୁ କହୁଛନ୍ତି ସିଟ୍ ଅଛି କି, ଚଢ଼େଇ ଦେଉଛନ୍ତି। ତାପରେ ଦେଖିଲା ସିଟ୍ ନାହିଁ, ଆଉ ସମସ୍ତେ ଚଢ଼ି ବି ସାରିଛନ୍ତି, ଓହ୍ଲଉନାହାନ୍ତି କି। ଆପଣମାନେ ବିଶ୍ୱାସ କରିବେ, ବସ୍ ଭିତରେ ସିଟ୍ ସ୍ଲିପର୍ ସବୁ ଫୁଲ୍ ହେଲା ପରେ ବି ବସ୍ର ଫ୍ରଣ୍ଟ ଯେଉଁଠି ଇଞ୍ଜିନ୍ ଅଛି, ସେଇଠି ମିନିମମ୍ 10 ଜଣ ଖଣ୍ଡ ଠିଆ ହେଇଛନ୍ତି, ବସିଛନ୍ତି। ମାନେ କଣ୍ଡକ୍ଟର ନିଜେ ବି ଯାଇପାରେ। ଆଉ ମୁଁ ସେଇ ଯିବା ଆସିବା ରାସ୍ତାରେ ବସିଥିଲି ବୋଲି ସମସ୍ତେ ଆସି ମୋ ଗୋଡ଼ ଉପରେ ଖାଲି ଚଢ଼ୁଥାନ୍ତି। ସେଇ ଟାଇମ୍ରେ ଡୁଗୁ ବି ଶୋଇପଡ଼ିଛନ୍ତି, କୋଳରେ ବସିଛନ୍ତି। ମାନେ ବିଶ୍ୱାସ କରି, ଏତେ ଜୋର ଗରମ ଗୁଳୁଗୁଳି କି ସେ ଫ୍ରଣ୍ଟରେ ବସିବା ଏତେ ମାନେ କଷ୍ଟ ମୋ ଲାଇଫ୍ରେ, ମାନେ ଲାଇଫ୍ରେ ଆଜି ହିଁ ମୋତେ ସେତିକି କଷ୍ଟ ଫିଲ୍ ହେଲା କି ଏଇଭଳି କଷ୍ଟ ମୋତେ କେବେ ବି ହେଇନଥିଲା। କିନ୍ତୁ ପୁଣି ପ୍ରୋବ୍ଲେମ୍ କ'ଣ ହେଲା ନା ସମସ୍ତଙ୍କୁ କହୁଛନ୍ତି ସିଟ୍ କହି ଚଢ଼ୁଛନ୍ତି ଗୋଟେ କି ନାହିଁ। ଲୋକ ଗୁଡ଼ା ବି ମୂର୍ଖ, ମାନେ ଦେଖିବା କଥା ଯଦି ବସ୍ଟା ଭିଡ଼ ଅଛି ଓହ୍ଲେଇ ପଡ଼ି ଆଉ ଗୋଟେ ବସ୍ରେ ଯିବା। ନାଇଁ, ସମସ୍ତେ ସେଇ ବସ୍ରେ ଅଛନ୍ତି। ମୁଁ ଏଇଥିପାଇଁ ବାଧ୍ୟ, କାହିଁକିନା ଛୋଟ ଛୋଟ ଧରିକି ଚଢ଼ିଛି, ମୁଁ ଆଉ ଓହ୍ଲେଇକି ପୁଣି ବସ୍ ଧରିବା ମୋ ପାଇଁ କ'ଣ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ। ତ ତାପରେ କ'ଣ ହେଲା ନା ଟୋଲଗେଟ୍ ପଡ଼ିଲା। ଟୋଲଗେଟ୍ ପଡ଼ିଲା ପରେ ତାଙ୍କର ଫାଷ୍ଟଟ୍ୟାଗ୍ର ନାହିଁ, ତାଙ୍କର କ'ଣ କୁହନ୍ତି ରନିଂ ଗାଡ଼ି କ'ଣ ସେମିତି ସବୁ କହିଲେ। ରନିଂ ଗାଡ଼ି କହିଲା ପରେ ଯେତେବେଳେ ତାଙ୍କ କମ୍ପ୍ୟୁଟର ମାରି ଦେଖିଲା ବେଳକୁ ଶୋ କରୁନି। ତ ସିଏ କ'ଣ ହେଲା, ବସ୍ଟାକୁ ସେମିତି ଠିଆ କରି କରି ଲାଷ୍ଟ ସାଇଡ଼୍ରେ ଆଣିକି 15 ମିନିଟ୍ 20 ମିନିଟ୍ ପକାଇଦେଲେ। ତାପରେ ଯାଇକି ଅଧଘଣ୍ଟା ପରେ ତାଙ୍କର ଫାଇନାଲ୍ ହେଲା କ'ଣ ନା ତାଙ୍କର କାଳେ ମର୍ଣ୍ଣିଂ ସିଫ୍ଟରେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ସେକେଣ୍ଡ ସିଫ୍ଟରେ ସେମାନେ ରହୁନାହାନ୍ତି। ତ ସେମାନେ ଗଲାବେଳେ କାଳେ ଫୋଲ୍ଡର ଡିଲିଟ୍ କରିଦେଇଛନ୍ତି, ଯେଉଁଥିରେ ୟାଙ୍କର କିଛି ପ୍ରୁଫ୍ ନାହିଁ। ବହୁତ ସମୟ ପରେ ଡିସ୍କସନ୍ ହେଲା ପରେ ଅଧଘଣ୍ଟା ସେଠି ପଳେଇଲା। ବସ୍ ଏମିତିରେ ପ୍ରତ୍ୟେକ ଷ୍ଟପେଜ୍ ପକେଇ ପକେଇ ଆଣୁଥିଲେ, ସେଥିରେ ବି ଟାଇମ୍ ଯାଉଥିଲା। ମୁଁ ଫାଇନାଲି ଆସି ପହଞ୍ଚିଲି 6ଟା କେତେରେ ଆସି ପହଞ୍ଚିଲି ଚଣ୍ଡିଖୋଲରେ। Thank ଗଡ଼୍, ଭଗବାନ ଦୟାରୁ ପାଣି ଗୋଟେ ବୋଟଲ କିଣି ପିଇଛି ସେତିକି। ତାପରେ ଗୋଟେ ବସ୍ ମିଳିଲା ମୋତେ ଯାଜପୁର ଆସିବା ପାଇଁ। ଯାଜପୁର ବସ୍ ଚଢ଼ିକି ଆସି ପହଞ୍ଚିଲା ବେଳକୁ ଏଠି ମୋତେ ହେଇଗଲା 8, 8:30 ଟାଇମ୍ ବାଜିଗଲା। ତ ତାପରେ ମୁଁ ଟିକେ ଆଇସ୍କ୍ରିମ୍ ଦୋକାନ ପଳେଇଲି। ଆଇସ୍କ୍ରିମ୍ ପାର୍ଲର ଯାଇକି ବୋଉଙ୍କ ପାଇଁ, ଡୁଗୁରିଆଙ୍କ ପାଇଁ ଟିକେ ଆଇସ୍କ୍ରିମ୍ ଧରିକି ଆସି ପହଞ୍ଚିଲି। ଆସିଲା ପରେ ଫ୍ରେଶ୍ ହେଇସାରିଲା ପରେ ପୁଣି ରୋଷେଇ। ଯେହେତୁ ବୋଉ ସକାଳେ ରୋଷେଇ କରିଥିଲେ, ଭାତ ବଞ୍ଚିଥିଲା, ତ ସେଥିପାଇଁ ମୁଁ ଆଉ କିଛି ବନେଇବାକୁ, ଭାତ ଫାତ କରିବାକୁ, ରୁଟି କରିବାକୁ ମନ କଲିନି। ସେଇ ଯେଉଁ ପଖାଳ ଥିଲା, ପଖାଳ ଆଉ ସକାଳର ଚିକେନ୍ ତରକାରୀ ଥିଲା, ତାକୁ ମୁଁ ମାନେ ଆମେ ଆସିବୁ ବୋଲି ବୋଉ ଜାଣିଥିଲେ, ତ ସେଥିପାଇଁ ଡୁଗୁଙ୍କ ପାଇଁ ସେ ରଖିଥିଲେ। ତ ଚିକେନ୍ କଷା, ମୁଁ ଆସିକି ଆଳୁ ସିଟି ମାରି ଆଳୁ ଭର୍ତ୍ତା ବନେଇଲି, ବଡ଼ି ଚୁରିଲି, ପାମ୍ପଡ଼ ଛାଙ୍କିଦେଲି। ଆଉ ସକାଳେ ବୋଉ ଯେହେତୁ ଆଇଁଷ ଖାଇବେନି, ତାଙ୍କ ପାଇଁ ଡାଲମା ଥିଲା, ଡାଲମା, ଚିକେନ୍ ଆଉ ମୁଁ ଏ ତିନିଟା ଆଇଟମ୍ ବନେଇଦେଲା ପରେ ସଜ ପଖାଳ ସହିତ ଦହି ପକେଇକି ଆମେ ସମସ୍ତେ ଡିନର୍ କରିନେଲୁ। କାହିଁକିନା ଏତେ ଟାୟାର୍ଡ଼ ଥିଲି, ଆଉ କିଛି କରିବା ପାଇଁ ମୋର ହୋପ୍ ବି ନଥିଲା, ପେସେନ୍ସ ବି ନଥିଲା। ତ ସେଥିପାଇଁ ଡିନର୍ ତ କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଜାଣିଦେଲେ ମୁଁ କେତେ କଷ୍ଟରେ, କେତେ ଷ୍ଟ୍ରଗଲ୍ କରିକି ଆଜି ବସ୍ରେ ଆସିଛି। ବସ୍ରେ ଆସିବାର କାରଣ ହେଉଛି ଏଇଆ କି ମୁଁ 4 ବର୍ଷ 5 ବର୍ଷ ହେଲାଣି ବସ୍ରେ ଆସିନି। ତା ପୂର୍ବରୁ ବି ମୁଁ ବସ୍ରେ କୁଆଡ଼େ ଯାଉନଥିଲି, କାହିଁକିନା ମୋର ନିଜର ସ୍କୁଟି ଥିଲା, ଯିବା ଆସିବା କରୁଥିଲି। ଏମିତିକି ମୁଁ ଆମ ଘରୁ ଭଦ୍ରକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମୁଁ ସ୍କୁଟିରେ ଯିବା ଆସିବା କରେ, ମୁଁ ଯାଇନି। ତ ଲାଷ୍ଟକୁ ବାହାଘର ପରେ ମୁଁ କେବେ ବି ବସ୍ରେ ଯାଇନି। ଆମ ଘରଠୁ ଆମକୁ ମୋ ଶାଶୁଘର ବାଇକ୍ରେ ଯିବା ଆସିବା, ନହେଲେ କାର୍ରେ ଯିବା ଆସିବା କରେ। ତ ଲାଷ୍ଟ ଟାଇମ୍ ଗୋଟେ ଆମର ମିଟିଂ ହେଇଥିଲା, ଯେଉଁଥିରେ ମୁଁ ବସ୍ ଯାଇଥିଲି। ବସ୍ଟା ରିଜର୍ଭ ହେଇଥିଲା ବୋଲି ଯାଇଥିଲି, ନହେଲେ ଆଉ ବସ୍ ନେଲି। ଆଉ ସେଦିନ ରଜ ଘଡ଼ିରେ ଆପଣମାନେ କେବେ ବି ଭୁଲରେ ଯାଆନ୍ତୁନି ବସ୍ରେ, ବହୁତ ପ୍ରୋବ୍ଲେମ୍। ସେକେଣ୍ଡରେ ମୁଁ ଯେହେତୁ ଏତେ ଗରମରେ ପୁଅକୁ ନେଇକି ଯିବା ବହୁତ କଷ୍ଟ ହେଇଥିଲା। ମାନେ ଏଇ ସ୍ମୃତିଟା ମୋର ରହିବ କି ମୋ ନାନୀଙ୍କ ପୁଅ ପାଇଁ ମୁଁ ଯାଇଥିଲି, ଆଉ ଯେଉଁଥିରେ କି ମୋତେ ବହୁତ ଖୁସି ଲାଗିଲା। ଯାଇଥିଲି, ସେ ଦୁଃଖ କଷ୍ଟ ମୋତେ ଏଇଥିପାଇଁ ଭୁଲିଗଲି, କାହିଁକି ନା ଯଦି ବେବି ହେବାର ଫାଷ୍ଟ କିଏ ତାକୁ ଧରିଲା, ତାହେଲେ ମୁଁ ଆଗେ ଧରିଲି। ତାପରେ ମୋ ନାନୀ ଯେତେବେଳେ ସେନ୍ସ ଫେରିଲା, ଆଖି ଖୋଲିଲା ବେଳକୁ ମୁଁ ଆଗେ ଥିଲି। ତ ନାନୀ ମୋତେ ଧରିକି କାନ୍ଦିଥିଲେ ଆଉ ମୋତେ ବହୁତ ମାନେ ଇମୋସନାଲ୍ ହେଇଯାଇଥିଲି ସେଇ ଟାଇମ୍ରେ। ତ ମୋତେ ଲାଗିଲାନି ମୁଁ ଏତେ କଷ୍ଟ କରି ଯେଉଁ ଆସିଥିଲି ତା'ର ଫଳ ମୁଁ ପାଇନି ବୋଲି। ମୁଁ ପାଇଗଲି, କାହିଁକିନା ଫାଷ୍ଟ ବେବିକି ମୁଁ ଧଇଲି, ମୋ ନାନୀଙ୍କ ସହିତ ମୁଁ ଆଗେ କଥା ହେଲି। ତାପରେ ମୁଁ 4 ବର୍ଷ ହେଲାଣି ମୋ ଭଉଣୀ ଘରୁ ଯାଇନଥିଲି, ମୋ ନାନୀଙ୍କ ଘରକୁ ଗଲି, ତାଙ୍କ ଘରେ ରହିଲି, ଟିକେ ଟାଇମ୍ ସ୍ପେଣ୍ଡ କଲି, ଚୁଲିରେ ରୋଷେଇ କଲି, ବହୁତ ମଜାମସ୍ତି ହେଲା। ବହୁତ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି, କାହିଁକିନା ସେମାନେ କେହି ବି କମ୍ଫର୍ଟେବୁଲ୍ ନୁହନ୍ତି କ୍ୟାମେରା ଧରିବା ପାଇଁ। ତାପରେ ମୋ ନାନୀଙ୍କ ଛୁଆର ବି ଛୋଟ ଅଛନ୍ତି, ଆଉ ବଡ଼ ନାନୀ ତ ତାଙ୍କୁ ଜଣା ନାହିଁ କ୍ୟାମେରା ଫ୍ୟାମେରା ଏତେ ଧରିବା। ସେଥିପାଇଁ ମୁଁ ନିଜେ ନିଜେ ଯେତିକି ସମୟ କ୍ୟାମେରା ଧରିକି ଯାହା କଲି, ବହୁତ ସ୍ମୃତି, ବହୁତ ମେମୋରେବୁଲ୍ ଜିନିଷ ହେଇଥିଲା। ମୁଁ ଆଉ ସେୟାର କରିପାରିଲିନି, ସରି। ନେକ୍ସଟ ଟାଇମ୍ ଯେବେ ଯିବି ନିଶ୍ଚୟ ସେୟାର କରିବି। ତ ବହୁତ ଟାୟାର୍ଡ଼ ହେଇଗଲେଣି, ରାତି 11ଟା ହେଇଗଲାଣି, ଆପଣମାନେ ଜାଣିଥିବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।